ଶ୍ରୀଯୁକ୍ତ ଦାସ, ଯେ ମୋଦି ସରକାର ଫେଲ୍ ମାରିଛି, ସେଇଥିପାଇଁ ଇଏ ଗୋଟେ ଷ୍ଟେପ୍। ଆପଣ ମାନିବେ କି? ପୂର୍ବ ମାନେ ପ୍ରଥମ ପ୍ରଶ୍ନ ହିଁ ମୋର ଆପଣଙ୍କୁ ଏହା ରହିବ କି ଆପଣ ସ୍ୱୀକାର କରିବେ କି ମୋଦି ଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଥିରେ କଳା ଟଙ୍କା ଜମା ବି ମୂଳପୋଛ ହେବ ନାହିଁ?
ଶୁଣନ୍ତୁ, ମୂଳପୋଛ ହବ କି ନାହିଁ ସେ କଥା ନାହିଁ। ପ୍ରଥମ କଥାଟି ହଉଛି, ମୋଦି ସବୁବେଳେ ମିଛ କହି ଆସିଛନ୍ତି। ଭାରତବର୍ଷର ଜନସାଧାରଣଙ୍କର ଯୋଉ ସାଧାରଣ ଜନତାକୁ ସବୁବେଳେ ଭ୍ରମିତ କରିଛନ୍ତି। ଆପଣ ଦେଖନ୍ତୁ, ଭୋଟ ବେଳେ ସେ ପ୍ରଚାର କଲେ ଯେ କଂଗ୍ରେସ ଦଳକୁ ଆପଣ 60 ବର୍ଷ ଦେଇଛନ୍ତି, ମତେ 60 ଦିନ ଦିଅନ୍ତୁ, 60 ଦିନରେ ମୁଁ ଭାରତବର୍ଷକୁ ପରିବର୍ତ୍ତନ କରିଦେବି। ବର୍ତ୍ତମାନ ସେଇଭଳି ଭାବରେ ଯେତେବେଳେ ସାରା ଦେଶର ଜନତା ଯେତେବେଳେ ହତୋତ୍ସାହ ହେଇପଡ଼ିଛି, ଯେତେବେଳେ ଗୋଟେ ଏଭଳି ରାତାରାତି ଗୋଟେ ପ୍ୟାନିକ ସୃଷ୍ଟି କରାହେଇଛି ନିଜ ଦଳର ପ୍ରଚାର କରିବା ପାଇଁ, ସେତିକି ବେଳେ କୁହାଯାଉଛି 50 ଦିନ। 50 ଦିନରେ କୌଣସି ପ୍ରକାର ଇଏ ସମାଧାନ ହବ ନାହିଁ। ଅନ୍ତତଃ ପକ୍ଷେ ଆର ସମାଧାନ ବର୍ଷଟିଏ ଲାଗିବ। ଯୋଉମାନେ ବୁଦ୍ଧିଜୀବୀ, ଯୋଉମାନେ 50 ଦିନ ଇଏ ପରା କହିଥିଲେ 60 ଦିନରେ ମୁଁ ପରିବର୍ତ୍ତନ କରିଦେବି।
50 ଦିନ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଶ୍ରୀଯୁକ୍ତ
60 ଦିନରେ ପରିବର୍ତ୍ତନ କଣ କରିଛନ୍ତି?
60 ଦିନରେ, ଗୋଟେ ଦିନରେ ତିଆରି ହୁଏନି ଆଜ୍ଞା, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଟିକେ time ଲାଗେ।
ନା, ଯୋଜନା ଯୋଜନା ଆୟୋଗକୁ ଇଏ ପରିବର୍ତ୍ତନ କରିଛନ୍ତି। ନୀତି ଆୟୋଗ ଥିଲା ନିର୍ମଳ ଭାରତ ଯୋଜନା, ତାକୁ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଭାରତ। ଏଇ ପରିବର୍ତ୍ତନ କରିଛନ୍ତି 180 ଟଙ୍କାରେ ଡାଲି ଆମେ ଖାଇଲୁ, ଏଇ ପରିବର୍ତ୍ତନ କରିଛନ୍ତି। ତେଣୁ ଇଏ ଗୋଟିଏ ଆଳ ଦେଖେଇ ଭାରତ ବର୍ଷରେ ମୋଦିଜୀ ଭଲ ଭାଷଣ ଦିଅନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ପରେ ଯଦି ଦ୍ୱିତୀୟ ଲୋକ କାହାକୁ ଧରାଯିବ, ମୋଦିଜୀ ଭଲ ଭାଷଣ ଦେଇକି ପ୍ରଭାବିତ କରନ୍ତି।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେତେବେଳେ ଛାତ ଘରଟେ ତିଆରି ହୁଏ, ସେତେବେଳେ 21 ଦିନ ତ କମ ସେ କମ ଲାଗେ ସିଲିଂ ଖୋଲିବା ପାଇଁ।
ତେଣୁ ନା, 21 ଦିନ ସେଠି ପ୍ରଶ୍ନ କଥା ନାହିଁ।
ସେ ପର୍ଯ୍ୟନ୍ତ ତ ଅପେକ୍ଷା କରନ୍ତୁ।
ପ୍ରଶ୍ନ ପୁରା ପରୀକ୍ଷା, ଯେତେବେଳେ ଇଏ ମୂଳ ପରୀକ୍ଷାଟି ଦେଇଛନ୍ତି, ସେଠି ଫେଲ ମାରିଛନ୍ତି। କହିଥିଲେ 15 ଲକ୍ଷ ଟଙ୍କା ସମସ୍ତଙ୍କ ପକେଟ ଜେବକୁ ପଳେଇ ଆସିବ, ସିଏ କୁଆଡେ ଗଲା? ଯଦି ଆଗ ଘର ସଫେଇ ଠାରୁ
ଆପଣ କାହିଁକି ଭାବୁନାହାନ୍ତି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଇଏ ହଉଛି ତାର ପ୍ରଥମ ଷ୍ଟେପ ବୋଲି?
ନା, ପ୍ରଥମ ବାହାରେ ଯୋଉ ଟଙ୍କା ଅଛି, କୋଟି କୋଟି ଯୋଉ କଳାଧନ ବୋଲିକି ଯାହାକୁ କୁହାଯାଉଛି, ଯାହା ବିଦେଶରେ ଅଛି, ଯାହା ସେ କହିଥିଲେ, ତାଙ୍କର ଗୁରୁ ବା ତାଙ୍କର ଯିଏ ପରାମର୍ଶଦାତା ରାମଦେବ ଜୀ ବାରମ୍ବାର କହୁଥିଲେ ଯେ ନା, ଆମେ କଳାଧନ ବିଦେଶରୁ ଘିନି ଆସିବୁ, ତାକୁ ନ ଆଣିପାରିବା ତାଙ୍କର 2.5 ବର୍ଷର ଶାସନରେ ଅସଫଳତା ଲୁଚେଇବା ପାଇଁ ଚେଷ୍ଟା ନୁହଁ, ଏ କେବଳ ଆପଣଙ୍କୁ ସ୍ପଷ୍ଟ କରିବ, ଉତ୍ତରପ୍ରଦେଶ ନିର୍ବାଚନ, ସାରା ଭାରତ ବର୍ଷରେ ସିଏ ବର୍ତ୍ତମାନ ସବୁଠି ଫେଲ କରିଛନ୍ତି, ବିହାରରେ ଫେଲ କରିଛନ୍ତି, ନିଜେ ମୋଦି
ଆଗକୁ ତ ସେ କହୁଛନ୍ତି, ଆହୁରି ୟା ଉପରେ ପଦକ୍ଷେପ ନେବେ ବୋଲି। ଏବେ ଯେତେବେଳେ ଚେଷ୍ଟା ନେଲେ, ଏବେ ଯେତେବେଳେ ଗୋଟେ ଟ୍ରାଏଲ ନେଲେ, ଆପଣମାନେ ସେଥିରେ ସପୋର୍ଟ କରୁନାହାନ୍ତି। ସେ ତ ନିର୍ବାଚନ କହିବ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ସେଟା ନିର୍ବାଚନ କହିବ।
ପଶ୍ଚିମବଙ୍ଗରେ ଫେଲ କରିଛନ୍ତି। ଯେତେବେଳେ ନିର୍ବାଚନରେ ସବୁଠି ହାରିଛନ୍ତି, ବର୍ତ୍ତମାନ ୟୁପି ନିର୍ବାଚନ ଆସୁଛି, ସେଠି ମଧ୍ୟ ସେ ଜାଣି ଯାଇଛନ୍ତି କଣ ହବ। ତେଣୁକରି ଲୋକଙ୍କୁ ଭାରତ ବର୍ଷର
କଣ ହବ ମାନେ? ଆପଣ କହୁଛନ୍ତି ୟୁପି ଇଲେକ୍ସନରେ ମାନେ ପଇସା ବଣ୍ଟା ହେଇକି ଜିତା ଯାଆନ୍ତି, ସେଥିପାଇଁ
ନା, ପଇସା ବଣ୍ଟିବେ ଜିତେ କାହିଁକି ନା ସେଠି ଯେଉଁଭଳି ଭାବରେ ବର୍ତ୍ତମାନ ନିର୍ବାଚନର ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି, ସେଠି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଜିତି ପାରିବ ନାହିଁ। ସେଥିପାଇଁ ଇଏ ଗୋଟେ ଚକମା ଦେଖେଇ ସାରା ଭାରତବର୍ଷର ଜନସାଧାରଣଙ୍କୁ ଇଏ ଗୋଟେ କରାଯାଇଛି। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିହାରର ପରିସ୍ଥିତି ହେଲା, ପଶ୍ଚିମବଙ୍ଗରେ ନିଜେ ଅମିତ ଶାହ ବୁଲିଛନ୍ତି।
ପ୍ରକୃତରେ ମୋଦିଙ୍କ ଏହି ନିଷ୍ପତ୍ତି ଦ୍ୱାରା କଳା ଟଙ୍କା ଦୂର ହେବ ନା ସାଧାରଣ ଲୋକେ ଆଜି ଯୋଉ ହୀନସ୍ତା ଭୋଗୁ